ଏ ଭାଇ, ଟିକେ ଧରିବ ମତେ।
ତ 4 ଦିନ ହେଲା ମୁଁ ଘର ଭିତରେ ଥିଲି, ଘରୁ ବାହାରକୁ ବି ଆସିନଥିଲି। ତ ମୁଁ ଏବେ ଅଛି କହିବାକୁ ଗଲେ ଆନ୍ଧ୍ରପ୍ରଦେଶର ପୁରା ବାଲାପୁର ଏରିଆ ଏୟାରପୋର୍ଟ ପାଖରେ, ବାଲାପୁର ଏୟାରପୋର୍ଟ ପାଖରେ ମୁଁ ଅବିକା ଅଛି। ସେଇଠି ଆମେ ଷ୍ଟେ କରିଛୁ। ତ ରୁମ୍ ଅଛି, ବାପାଙ୍କ ରୁମ୍ ଅଛି, ଏଠି ଆମେ ରହୁଛୁ। ତ ଆଜି ମୁଁ ଭାବୁଛି ଏକଲା ବାହାରିଛି ଯିବି ବୋଲି ବୁଲି। ତ ମୁଁ ଜାଣିନି, ମୁଁ ଭାବୁଛି ଚାରମିନାର ଯିବି। ଦେଖିବା, ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି, ଏକା ପୁଣି ଯାଉଛି। ବାବା ବି, ବାପାଙ୍କର ଦେହ ଖରାପ ଲାଗି ସେ ରେଷ୍ଟ ନେଉଛନ୍ତି ଘରେ। ତ ମୁଁ ଆଜି ଏକା ଯାଉଛି। ତ ଯିବା ଦେଖିବା, ବାଟ ଜାଣିନି, ତ ବାଟ ବି ଜାଣିନି, ବାଟ ଘାଟ କିଛି ଜାଣିନି, ଯାଉଛି। ତେଲୁଗୁ ବି ଆସିନି। ହିନ୍ଦୀ ତ ଶୁଣୁଥାଉ, ଯାହା ହିନ୍ଦୀ ମୋର ହେଉଛି ମୁଁ ହିଁ ଜାଣିଛି। ତ ଦେଖିବା। ତ ବାଟ ପାଇବିନି ବୋଲି ମୁଁ ଆଗୁଆ ବାପାଙ୍କ ଫୋନ୍ରୁ ମୋ ଫୋନ୍କୁ ମୁଁ ଲୋକେସନ୍ ଫାଷ୍ଟ ମାରିଦେଇଛି ଘରକୁ। ତ ମେନ୍ ପ୍ରୋବ୍ଲେମ୍ ହେଉଛି ମୋ ଫୋନ୍। ଫାଷ୍ଟ ପ୍ରୋବ୍ଲେମ୍ ଯେଉଁଟା ବଡ଼ ପ୍ରୋବ୍ଲେମ୍ ମୋ ଫୋନ୍ର, ସେଇଟା କ'ଣ କି ମୋ ଫୋନ୍ରେ ମାଧୁରଚୋଦ ସେସବୁ ଠିକ୍ ସେ ଲୋକେସନ୍ ଦେଖାଉନି। ଫାଷ୍ଟ କଥା ଏଇଟା। ଲୋକେସନ୍ ଯଦି ବାଁକୁ ଦେଖେଇଦେବ, ସେଇଟା ଡାହାଣକୁ ଦେଖେଇଦେବ କେଉଁଠି। ଏଇଭଳିଆ ଲୋକେସନ୍ ମୋର ରହୁଛି ଗୁଗୁଲ୍ ଲୋକେସନ୍। ସେଇଥିପାଇଁ ମୁଁ ଟିକେ ହଇରାଣ ହେଉଛି। ତ ବାହାରୁଛି ଏବେ ଯିବି ବୋଲି। ଦେଖିବା, ଇଏ ହେଉଛି ବାପାଙ୍କ ଗାଡ଼ି ସିଟି 100। 100 ଟଙ୍କା ତେଲ ପକେଇବି, ଏରିଆ ବୁଲିବି 100 କିଲୋମିଟର। ତ ଚାଲନ୍ତୁ ଯିବା, ବାଲାପୁରରୁ ବାହାରିବା ଚାରମିନାରକୁ। ମୁଁ 5-6 ଦିନ ହେଲା ଘରୁ ତ ବାହାରି ନଥିଲି ନା, କୁଆଡ଼େ ଯାଇନଥିଲି। ଘରେ କାମ ଫାମ, ବାପାଙ୍କ ଦେହ ଲାଗି ସେ କାମ ଫାମ ଲାଗିଯାଇଥିଲା, ଘର କାମ ଟିକେ କରାହେଉଥିଲା। ତାପରେ ବାପାଙ୍କର ତାପରେ ଡ୍ୟୁଟି ବି ଥିଲା, ସେଥିରେ ସେ ଯିବା ମୋ ପାଖରେ ଯିବାକୁ ଗାଡ଼ି ଫାଡ଼ି ବି ଥିଲା। ତାପରେ ଜାଗା ବିଷୟରେ ମୁଁ ବେଶୀ କିଛି ଜାଣିନି। ତ ଫାର୍ଷ୍ଟ ଟାଇମ୍ ସାହାଯ୍ୟ କରିକି ମୁଁ ଯାଉଛି ଏଠିକି, ବାହାରକୁ ଯାଉଛି। ତ ଦେଖିବା ତାର ମୁଁ ଦେଖାଉଛି ଏବେ କେଉଁଠି ଯାଉଛି, କେଉଁଠି ଏବେ ରହୁଛି, ଦେଖାଉଛି ତୁମକୁ। ଦେଖନ୍ତୁ, ଏ ହେଉଛି ସିଟି 100, ବାଜାଜ ସିଟି 100। ଭାଇ, ମାଇଲେଜ୍ ତେଲ ଯେମିତି ମାଇଲେଜ୍ ସେମିତି। ଏଇଟା ତାର ଆମେ ରହୁଛୁ ଏଇ ଆପାର୍ଟମେଣ୍ଟରେ, ଏଇ ସେକେଣ୍ଡ ଫ୍ଲୋରରେ, ପୁରା ଲାଷ୍ଟ ସେକର ଘରେ। ତ ଇଏ ହେଉଛି ତା ଏଣ୍ଟ୍ରାନ୍ସଟା। ଏଇଟା ହେଉଛି ଗେଟ୍। ଏଠି ଆଉ କେହି ରହୁନାହାନ୍ତି। ତ ହଉ, ଠିକ୍ ଅଛି। ତ ଆମେ ଏବେ ବାହାରିବା, ଆଗକୁ ବାହାରିବା। ଚାଲନ୍ତୁ। ପ୍ରଭୁ ଜୟ ଜଗନ୍ନାଥ। ପୁଣି ଦେଖା ହେବ, ଚାଲନ୍ତୁ ବାଟରେ। ତ ମୁଁ ବାହାରି ଯାଇଛି, ପୁରା ମାର୍କେଟ ଉପରକୁ ଆସିଲି ହାରି। ପଛଆଡ଼େ ଦେଖୁଥିବ ସେଇଠି, ସେକରୁ ସିଧା ବାହାରିଲେ ଦେଖାଯାଉନି, ମୁଁ ଦେଖାଉଛି ଟିକେ ଆଉ କ୍ଲିୟର କରୁଛି। ହଁ, ସେକରୁ ସିଧା ବାହାରିଲେ ଆମ ଏକର ପୁରା ମାର୍କେଟଟା ପଡ଼ୁଛି, ମେନ୍ ରୋଡ଼ ଏଇଟା। ତ ଏଇଠୁ କୁଆଡ଼େ ଯିବି ମୁଁ ମ୍ୟାପ୍ରେ ମାରୁଛି ଆଗ। ମ୍ୟାପ୍ରେ ମାରି ସାରିଲା ପରେ ଜଣାପଡ଼ିବ। ତାପରେ ମୁଁ ସେଇ ବାଟେ ଯିବି, ତାପରେ ଜଣାପଡ଼ିବ ମୁଁ କ'ଣ କରୁଛି କ'ଣ ନାହିଁ, କୁଆଡ଼େ ଯାଉଛି, ନହେଲେ ନାହିଁ ଡିଙ୍ଗା ମରେଇବି। ତ ଚାଲିଛି, ଚାଲ ଦେଖିବା। ତ ଫାଇନାଲି ମୁଁ ଅବିକା ମ୍ୟାପ୍ ଦେଖି ଦେଖି ଯାଉଛି। ମ୍ୟାପ୍ ଶଳା ମୋର କୁଆଡ଼େ କ'ଣ ଦେଉଛି ମୋତେ ବି ଜଣା ପଡ଼ୁନି। ତ ତଥାପି ମୁଁ ଦେଖି ଦେଖି ଯାଉଛି। ବାଟରେ ହେବ ଯଦି ଯେ ଏମିତି ହାବୁଡ଼ିଗଲା ଭଲ ଲୋକ, ତ ପଚାରିଦେବି, ପଚାରିକି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ସବୁ ଜଣାପଡ଼ିବ। ଖରା ଲାଗିବ, ବେଶୀ କିଛି ଦେଖାଯାଉନି। ତ ଚାଲନ୍ତୁ ଆଗକୁ ଦେଖିବା। ଗୋଟେ ଜଣକୁ ପଚାରିଲି, ଭାଇ ଜଣେ ଅଟୋ ଡ୍ରାଇଭର ବାଲା ପଚାରିଲି, ସେ କହିଲେ ଏଇଠୁ 2 କିଲୋମିଟର ଗଲା ପରେ ଗୋଟେ ଛକ ପଡ଼ିବ, ସେଠୁ ବାଁକୁ, ତାପରେ ଡାହାଣକୁ। ତାପରେ ମୋ ମୁଣ୍ଡରେ କିଛି ପଶିଲାନି। ମୁଁ ଏଇ ଛକ ଉପରକୁ ଯାଇକି ପଚାରିବି ନହେଲେ ଆଉ କାହାକୁ। ଆଉ ତ ମୁଁ ପାଖାପାଖି ହେଇଗଲିଣି, ମାନେ ମେନ୍ ରୋଡ଼ ପାଖାପାଖି ହେଇଗଲିଣି ଯେଉଁଠି ଚାରମିନାର ଯିବି। ତ ମ୍ୟାକ୍ସିମମ୍ ସେ ଯେଉଁ ଭାଇ ଯେଉଁ କହିଲେ ଆମ ଏକ ଛକଠୁ ମୁଁ ମ୍ୟାକ୍ସିମମ୍ 1.5 କିଲୋମିଟର ଆଗକୁ ପଳେଇ ଆଇଲିଣି। ତ ଏକର ଖାଲି ଟାଉନ୍, ଜାଣି ହେଉନି କିଛି। ତ ଚାଲିଛି, ଗୋଟାଏ ରୋଡ଼ ତ କହୁଛନ୍ତି ଗୋଟାଏ ରୋଡ଼ରେ ଯିବାକୁ। ମାନେ ବୁଲି ସାରିଲିଣି, ଦୁଇ ତିନିଟା ବାଙ୍କ ବୁଲି ସାରିଲିଣି ପଚାରି ପଚାରି। ତାପରେ ଏଇଠୁ କହୁଛନ୍ତି ଗୋଟାଏ ରୋଡ଼, ପୁରା ମେନ୍ ରୋଡ଼ ବାହାରିବ, ମେନ୍ ରୋଡ଼ରୁ ବାଁକୁ ଗଲେ ଜଣାପଡ଼ିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ତ ମୁଁ ଗଲେ ଜଣାପଡ଼ିବ, ପୁଣି ପଚାରିବାକୁ ପଡ଼ିବ ଆଉଥରେ। ତ ମେନ୍ ରୋଡ଼ ବି ଆସିଗଲାଣି। ତ ମୁଁ ଯିବାରେ ଭିଡ଼ିଓଟା କରିପାରୁନି, କାରଣ ହାତରେ ଧରିଛି, ଏଇଠି ଭାରି ଅସୁବିଧା ହେଉଛି ଏଠି ଗାଡ଼ି ଚଲେଇବାକୁ, ଧକଡ଼ କଚଡ଼ ଧକଡ଼ କଚରେ। ତ ମୁଁ ଛକ ମାନଙ୍କରେ ରହିକି ଭିଡ଼ିଓ ଆପଣଙ୍କୁ ଦେଖେଇବି, ଲୋକେସନ୍ ବି ଜଣେଇବି। ଚାଲନ୍ତୁ ଆଗ ମେନ୍ ରୋଡ଼ ଯିବା। ଯେଉଁ ରୋଡ଼ ଦେଖୁଛନ୍ତି ଆପଣ, ମାନେ ମୋତେ କହିଲେ ଏଇ ଛକରୁ ପୁରା ସିଧା ଯିବ। ସିଧା ଗଲା ପରେ ଏଇ ଯେଉଁ ଓଭରବ୍ରିଜ୍ଟା ଦେଖାଯାଉଛି, ଦେଖାଯାଉନି କହିପାରିବେନି, ଓଭରବ୍ରିଜ୍ ତଳୁ ସିଧା କହୁଛନ୍ତି ଯିବାକୁ। ତ ଚାଲନ୍ତୁ ଦେଖିବା, ଓଭରବ୍ରିଜ୍ଟି ଯାଇକି ଦେଖାହେବ। ଓଭରବ୍ରିଜ୍ ପାଖରେ ପହଞ୍ଚିଲାଣି। ଓଭରବ୍ରିଜ୍ଠୁ କହିଲେ ମୁଁ ଇଆଡ଼େ ଭିତରକୁ ପଶିଥିଲି, ମନା କଲେ।
ଏଇଠୁ ପୁରା ଏଇ ରୋଡ଼ରେ ଯିବାକୁ ଡାହାଣକୁ, ଏଇଠୁ ଏଇ ମାର୍କେଟରୁ ଡାହାଣକୁ ଯାଇକି ପୁରା ସିଧା, ସିଧାରୁ ବାଁକୁ। ତ ଯିବା, ଦେଖିବା କ'ଣ ହେଉଛି। ବାଟ ଘାଟ ହଜିଯିବି ଯଦି ମୁଁ ନାମ ନେଉଥିବି। 210 ଟଙ୍କାର ତେଲ ପକେଇଲି ପଛରେ ବା ଏଠି ପେଟ୍ରୋଲ ପମ୍ପ 210 ଟଙ୍କାର ତେଲ ପକେଇଲି। ତ ଏଠୁ ଯିବାକୁ ପଡ଼େ, ବ୍ରିଜ୍ରୁ ସିଧା ବାଁକୁ ଯିବାକୁ ପଡ଼ିବ। ତ ମୁଁ ଦେଖାଉଛି ଆପଣ, ଏଠୁ ସିଧା ଯାଇକି ବାଁକୁ ଯିବାକୁ ପଡ଼ିବ, ସେଠୁ ଭିତରକୁ ପୁରା ସିଧା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଗଲେ ଜଣାପଡ଼ିବ ଚାରମିନାରରେ। ଆଉ ଏଠୁ ତ ରେକର୍ଡ଼ିଂ ମୁଁ ଠିକ୍ସେ କରିପାରିବିନି, କାରଣ ବାଟଟା ମାର୍କେଟଟା ମୁଁ ଆମ ଓଡ଼ିଶା ନୁହଁ ଧରିକି ପଳେଇବି। ଏଠି ଯିବା, ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ମୋତେ ଏଇଠୁ ପୁରା, ମୁଁ ପୁରା ଚାରମିନାର ପାଖରେ, କହିବାକୁ ଗଲେ 1 କିଲୋମିଟର ପାଖରେ ମୁଁ ଅଛି ଚାରମିନାରର। ମୋତେ କ୍ଲିଅର୍ ଦେଖାଯାଉଛି ଏଇଠୁ ଚାରମିନାର ପୁରା। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି, ଚାରମିନାର ଦେଖେଇବି। ଗଲାବେଳେ ଯାହା ହବ ହବ ଦେଖାଯାଉଛି। ଅପେକ୍ଷା ଯେତିକି ଏନ୍ଜୟ କରିବା କଥା କରିଦେଉଛି, ଗଲାବେଳେ ଭାବିବି। ତ ଚାଲନ୍ତୁ ଚାରମିନାର ଦେଖିବା, ତାପରେ ଯାହା କଥା ହେବ ସେଇଠି କଥା ହେବା। ଟିକେ ନାକୁ ଦେଖିଦେଇଥାଅ। ଏଇଠି ଏ ଗୋଟେ ପୁରା ସିଧାରେ ଦେଖୁଥାଅ, ଲମ୍ବା ଖୁଣ୍ଟ ହେଇକି ଯେଉଁଟା ଚାରମିନାର ଗୋଟେ ସାଇଡ଼୍ ଗୋଟେ ଦେଖାଯାଉଛି। ତାପରେ ଚାଲନ୍ତୁ ଯିବା, ସେଇଠୁ ଦେଖିବା ପୁରା ଚାରମିନାର ପୁରା ବଢ଼ିଆ ସେ ଦେଖିବା, ତାର ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ତ ଦେଖିପାରୁଥିବେ ଆପଣ, ପୁରା ଆପଣଙ୍କ ଆଗରେ ପୁରା ଚାରମିନାର ଅଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ପୁଣି ଆଇଛି, ରାଢ଼ୁଆ ଦେଖିକି ପଳେଇ ଆଇଛି ଏକେଲା। ତ ମୁଁ ଜାଣିନି କ'ଣ ଏଠି କ'ଣ କେମିତି ଭିତରକୁ ଏଣ୍ଟ୍ରି ହେଉଛି କି ଉପରକୁ ଏଣ୍ଟ୍ରି ହେବ, କେତେ ଟଙ୍କା କ'ଣ ସବୁ ଆପଣଙ୍କୁ କହିବି। ମୁଁ ବି ଜାଣିନି କେତେ କ'ଣ, ମୁଁ ଗଲେ କହିବି ଏଠିକି। ତ ଦେଖିପାରୁଥିବେ, ଦେଖନ୍ତୁ। ଆଉ ଯେଉଁମାନେ ତ ଦେଖିଛନ୍ତି ସେମାନଙ୍କୁ ତ କିଛି କହିବିନି ଭାଇ, ତମ ଭାଗ୍ୟ ଏଇଟା। ଆଜି ମୋ ଭାଗ୍ୟ ଟିକେ ଫିଟି ଯାଇଛି ବୋଲି ମୁଁ ଟିକେ ପଳେଇ ଆଇଛି, ନହେଲେ ନାହିଁ ତମେ ଯେଉଁଠି ମୁଁ ବି ସେଇଠି। ଆଉ ସବୁ ଚାଲ ଦେଖିବା। ତ ଫାଇନାଲି ମୁଁ ଏବେ ଗାଡ଼ି ପାର୍କିଂ କରିଦେଲି। ଗାଡ଼ି ପାର୍କିଂ କରିକି ଏବେ ଚାରମିନାର ଆଡ଼କୁ ଯାଉଛି। ତ ଆପଣମାନଙ୍କୁ ଦେଖିବି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବି, ଚାଲନ୍ତୁ। ତ ବହୁତ ବହୁତ ଟ୍ରାଫିକ୍ ଏଠି। ତାପରେ ମାର୍କେଟ ପୁରା ଗହଳି ହେଇଗଲାଣି, ସନ୍ଧ୍ୟା ଆସିକି ବି ଆହୁରି ଗହଳି ହେଇଯିବ। ତ ମୁଁ ବି ଜାଣିନି, ମୁଁ ଏଠି ଖାଲି ଶୁଣିଛି ଯାହା ତମମାନଙ୍କୁ କହୁଛି। ତ ଦେଖୁଥିବେ, ଇଏ ହେଉଛି ତାଙ୍କର ଲୁଗା ମାର୍କେଟ ସବୁ। ଇଏ ହେଉଛି କପଡ଼ା ମାର୍କେଟଟା ଟୋଟାଲ, ଏଠି ଏରିଆ ପୁରା କପଡ଼ା। କିନ୍ତୁ ଅଧାରୁ ଅଧିକ ପୁରା ଏଠି ମୁସଲିମ ସମସ୍ତେ ଅଛନ୍ତି। ତାଙ୍କ ଏରିଆ ଏଗୁଡ଼ା କହିବାକୁ ଗଲେ ପୁରା ତାଙ୍କରି ଏରିଆ। ତ ଚାଲ ଦେଖିବା, ବୁଲିବା। ବନ୍ଦେୟା ତୁ ବନ୍ଦେୟା। ନମାଜ ଟାଇମ୍ ହେଇଗଲାଣି। ସେ ପୁରା ଜିନିଷ ମୁଁ ଦେଖିନି, ତାପରେ ମୁଁ ବି ଦେଖୁଛି। ଏଇଟା ଦେଖିବା ଜଣା କ'ଣ କଥା ଶୁଭୁଛି କି ଶୁଭୁନି ଆପଣମାନଙ୍କୁ କହିପାରିବିନି। ତ ଯାହା ଦେଖିବେ ଆପଣ ଦେଖିବେ, ମାନେ ସେଇଆ ହିଁ ଦେଖିବେ ଏଠି। ଏବେ ଟିକେଟ୍ ଫିକେଟ୍ ଟିକେଟ୍ କରିବି, ଟିକେଟ୍ କରିକି ଉପରକୁ ଯିବାକୁ ପଡ଼ିବ। ଉପରୁ ଏଠି ତ ମୁଁ ଜାଣିନି ଠିକ୍ସେ, ଏକରେ ପଛରେ ଦେଖୁଥା ସେକରେ ପୁରା ସେକରୁ ଏଣ୍ଟ୍ରି ହେବ ଟିକେଟ୍ ଫିକେଟ୍ କରିକି। ତ ଚାଲନ୍ତୁ ଯିବା, ଟିକେଟ୍ କରିକି ଉପରକୁ ଯିବା, ଦେଖିବା କେଉଁଠି କ'ଣ ହେଉଛି, ମୁଁ ବି ଜାଣିନି। ଚାଲ ଆଗ ଗଲା ପରେ ଦେଖିବା। ସେଠୁ ଚେକିଂ ଚାଲିଛି, ଲାଇନ୍ରେ ଲାଗିଛନ୍ତି ଅଲରେଡ଼ି, ସମସ୍ତେ ଲାଇନ୍ରେ ଅଛନ୍ତି। ଯିବା ଚାଲ, ଦେଖିବା କ'ଣ ହେଉଛି। ଏଠୁ ଏଣ୍ଟ୍ରି ଟିକେଟ୍ ଆରମ୍ଭ ହେବ। ଏଠୁ ଟିକେଟ୍ କରିକି ଯିବାକୁ ପଡ଼ିବ ଭିତରକୁ। ତ ଇଣ୍ଡିଆନ୍ ଭିଜିଟରକୁ 25 ଟଙ୍କା, ଫରେନ୍ ଭିଜିଟରକୁ 300 ଟଙ୍କା। ଏଇଟା କେମିତିଆ ରୋଡ଼ରେ ହଉ। ତ ଭାଇମାନେ ଆମେ ସବୁ ଲାଇନ୍ରେ ଅଛୁ। ମୁଁ ବି ଜାଣିନି ଲାଇନ୍ରେ କେତେ ସମୟ ଅଛି, ତ ସେ ଯାଏଁ ଲାଇନ୍ରେ ଅଛି। ପୁରା ଲାଇନ୍ରେ ଦେଖିପାରୁଥିବେ, ପୁରା ଲାଇନ୍, ପୁରା ଭିଡ଼। ତ 25 ଟଙ୍କାର ଟିକେଟ୍। ଟିକେଟ୍ ପରେ ଭିତରୁ ଟିକେଟ୍ ମିଳିବ। ଟିକେଟ୍ ସରିଲା ପରେ ଯାହା ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତ ଯିବା, ଟିକେଟ୍ କରିବା। 25 ଟଙ୍କା।
ତ ଫାଇନାଲି ମୁଁ ଟିକେଟ୍ ମୋର କରିଦେଲି, 25 ଟଙ୍କା ନେଲା। ତ ଏବେ ଟିକେଟ୍ ବି ହାତକୁ ଆଣି ସାରିଛି ହାରି। ପୁରା ଟିକେଟ୍ ଆପଣମାନେ ଦେଖୁଥିବେ, ଇଏଟା ହେଉଛି ଟିକେଟ୍। ତାପରେ ଏବେ ମୁଁ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖାଇ ଦେଉଛି ଯେ ମୁଁ ଫାଷ୍ଟ ଆରମ୍ଭରୁ ଦେଖାଇ ଦେଉଛି କି କେମିତି ଦେଖାଯାଉଛି କ'ଣ ନାହିଁ। ପାଣି ଦିଆହେଉଛି। ଏଇଟା ତା ମଧ୍ୟସ୍ଥ ଇଏ ପୁରା ଭିତରଟା। ଏଠି ଲିଫ୍ଟରେ ଯିବାକୁ ପଡ଼ିବ, ନହେଲେ ସିଡ଼ି ଯିବ। ଲିଫ୍ଟ ସିଷ୍ଟମ୍ ଏଠି ହେଇଛି। ସମସ୍ତେ ବିନା ଲିଫ୍ଟ ସିଡ଼ି ସିଷ୍ଟମ୍ ଅଛି। ଛୋଟିଆ ବାଟଟା ଜଣା ପଡ଼ୁନି, ଏଟା ଲିଫ୍ଟ ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ, ପୁରା ଛୋଟିଆ ବାଟଟେ ଏଇଟା, ଛୋଟ ବାଟ। ଚଲ ଚଲ, ଛୋଟ ବାଟ, ଛୋଟ ଜାଗାରେ ଯେଉଁମାନେ ଲିଫ୍ଟ ଲାଗିଛି, ଆରାମସେ ଉପରକୁ ଯିବ ମଣିଷ। ଦେଖିଲା ପୁରା ଗୋଟେ ଯେ ଯିବ, ଗୋଟେ ମଣିଷ ଯିବ, ଗୋଟେ ମଣିଷ ହିଁ ଯିବ। ଏପଟେ ଯିବାକୁ ହିଁ ବାଟ ଅଛି, ଆସିବାକୁ ବାଟ ନାହିଁ। ଏକରେ ଗୋଟେ ମଣିଷ ଯିବ, ଆଉ ଅଲଗା କିଛି ନାହିଁ। ଭଲ ଜନ୍ତା। ତ ମୁଁ ଏବେ ଉପରକୁ ଚଢ଼ିବା, ଉପରକୁ ଚଢ଼ୁଛି। ତ ସିଡ଼ି ଛୋଟ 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 ପୁରା ସିଡ଼ି ଏଠି। ତ ମୁଣ୍ଡ ଫୁଣ୍ଡ ବାଜିବ ଯଦି ହଇରାଣ ହେବ। ଏଠି ମୋ ପଛରେ ବି ସବୁ ଲୋକ ଅଛନ୍ତି। ଦେଖିପାରୁଥିବେ, ପୁରା ବଡି ବଦଳି ଯାଉଛି। ଦେଖ, ଗଛ ଫଛ ଅଛି। ଉପରକୁ ଉପରକୁ ଏବେ ଯାଉଛୁ ଆମେ, କ'ଣ ହେଉଛି କ'ଣ ନାହିଁ ଦେଖିପାରୁଥିବ, କେଡ଼ି କେଡ଼ି ପୁରା ସିଡ଼ି, ଇଏ ପୁରା ଛୋଟ ଛୋଟ ସିଡ଼ି। ଗୋଡ଼ କ'ଣ ହେଇଯାଉଛି। ସବୁ ଉପରକୁ ଏମିତି ଗୋଟେ ଗୋଟେ ପୁରା ଚଢ଼ିବ। ଫାଇନାଲି ଏବେ ମୁଁ ଉପରକୁ ପୁରା ପଳେଇ ଆଇଛି। ତ ଆପଣମାନଙ୍କୁ ଦେଖେଇବି ପୁରା ବାହାରର ଲୁକ୍, ପୁରା ଦେଖେଇବି ପୁରା ବାହାରର ଲୁକ୍। ତାପରେ ଭିତରର କିଛି ଦୃଶ୍ୟ ଦେଖେଇବି, ବହୁତ ଭଲ ଭଲ। ଭୟ ବାହାରି ପଡ଼ୁଛି ଏକରେ ପୁରା ମୋ ପଛରେ ପୁରା ଆଉ ଯେଉଁ ପୁରା ଲୁକ୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି ଯାହା। ତାପରେ ୟା ଭିତରେ ବି ବହୁତ ଭଲ ଭଲ ଲୁକ୍ ଅଛି, ସେଇଟା ବି ଦେଖେଇବି। ଆପଣ ଦେଖନ୍ତୁ, ଏ ହେଉଛି ପୁରା ଉପରର ଦୃଶ୍ୟ।
थोड़ी अच्छी सारी लुगाई, हाँ, लुगाई पर अच्छी लगे।
ଦେଖିପାରୁଥିବେ, ପୁରା ପଛରେ ପୁରା ଭଲ ବଢ଼ିଆ ଦେଖାଯାଉଛି, ଅଲଗା ଲାଗୁଛି ତଳକୁ ପୁରା। ତାପରେ ପୁରା ବାହାର ଦୃଶ୍ୟ ଦେଖନ୍ତୁ, ବହୁତ ଲାଗିବ। ଏବେ ଆପଣମାନଙ୍କୁ ଦେଖେଇବି ପୁରା ବାହାରର ଦୃଶ୍ୟ, ଅଲଗା ଲାଗୁଛି। ପୁରା ହାଇଟ୍ରେ ଅଛୁ, ପୁରା ଟୋଟାଲ୍ ଏରିଆ ପୁରା ଗହଳି, ମାନେ ଅଲଗା ଅଲଗା ପୁରା ଦେଖାଯାଉଛି। ତ ପୁରା ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଦୁଆ ପୁରା ଏଇଠୁ ଦେଖିବା ଗୋଟେ 2 କିଲୋମିଟର ପର୍ଯ୍ୟନ୍ତ ପୁରା ଗହଳି ଲୋକ, ପୁରା ଛାଉଣି ପୁରା ତଳେ ସବୁ ଦେଖୁଛ, ସବୁ ଦୋକାନ ଫୋକାନ ସବୁ ଏମିତି ଅଛି, ସବୁ ମସଜିଦ୍ ଫସଜିଦ୍ ସବୁ ଅଛି ଏଠି। ସେକର ଗୋଟେ ଅଛି, ସେଇଟା ମୋବାଇଲ ଅଛି ମସଜିଦଟା, ସେଇଟା କେଉଁ ମସଜିଦ୍ କହିପାରିବିନି, ଜାଣିନି, ଏତେ ଜ୍ଞାନ ନାହିଁ। ତ ଉପରୁ ତଳୁ ସବୁଠୁ ଚାରିକର ବି ଦେଖେଇଲି, ଚାରିକର ଦୃଶ୍ୟ ବି ଦେଖେଇଲି ବହୁତ। ମୁଁ ଯଦି ଆଶା କରୁଛି ସମସ୍ତେ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମଧ୍ୟ ନିହାତି ଦବାଇବେ।
पूरे बढ़ना रे घर में, पूरे बढ़ना रे।
50 के नहीं भाई, 50 के नहीं, 50 के।